ରାୟଗଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ମାନ୍ୟବର ମନ୍ତ୍ରୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତଥା ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ତିନିଗୋଟି ବିଭାଗର ବିଭିନ୍ନ ସରକାରୀ ଯୋଜନାର ପ୍ରଗତି ବିଷୟରେ ସମୀକ୍ଷା କରିଥିଲେ। ପ୍ରାଣୀ ସମ୍ପଦ ବିକାଶ ବିଭାଗର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ମାଧ୍ୟମରେ ଗୋପାଳନ, ଘାସ ଚାଷ ତଥା ପ୍ରାଣୀ ସମୃଦ୍ଧି ଯୋଜନା ମାଧ୍ୟମରେ କୁକୁଡ଼ା ପାଳନ ଓ ଅଣ୍ଡା ଉତ୍ପାଦନକୁ ପ୍ରାଧାନ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମତ୍ସ୍ୟ ବିଭାଗର ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଓ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ମାଧ୍ୟମରେ ଚାଷୀମାନଙ୍କ ଆୟକୁ ବହୁଗୁଣିତ କରିବା ସହ ସମସ୍ତ ଯୋଜନାମାନଙ୍କୁ ଚାଷୀମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ସଚେତନତା ଶିବିରର ଆୟୋଜନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପଦ୍ମପୁର ବ୍ଲକ କେନ୍ଦୁଗୁଡ଼ାଠାରେ ଥିବା ଜଳଭଣ୍ଡାରରେ ପଞ୍ଜୁରୀ ମାଧ୍ୟମରେ ମାଛ ଚାଷ କରିବା ପାଇଁ କହିଥିଲେ। ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମାଧ୍ୟମରେ ଲୋକମାନଙ୍କର ଆୟକୁ ବୃଦ୍ଧି କରିବା ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
କିନ୍ତୁ ଆଜି ଆମେ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆମେ ଆମର department MSME, fishery and ARD ତିନୋଟି ଡିପାର୍ଟମେଣ୍ଟର ଆମେ ରିଭ୍ୟୁ ଆଜି କରିଥିଲେ। ଏଠି କିପରି ଭାବରେ ପଶୁପାଳନ କ୍ଷେତ୍ରରେ ଏବଂ ଆମର ଗୋପାଳନ, ପଶୁପାଳନ, ମତ୍ସ୍ୟ ଚାଷ ଏବଂ କ୍ଷୁଦ୍ର, ଅଣୁ ଯେଉଁ ମଧ୍ୟମ ଇଣ୍ଡଷ୍ଟ୍ରି ରହିଛି, ଆକୁ କେମିତି ଗ୍ରାମାଞ୍ଚଳରେ ପହଞ୍ଚିବା, ଗୋପାଳନ ଦିଗରେ ଅଧିକରୁ ଅଧିକ ଲୋକଙ୍କୁ, ଯେଉଁମାନେ କି ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି, ଚାଷ ସହିତ ମତ୍ସ୍ୟ ଚାଷ, ଗୋପାଳନ କରିପାରିବେ ଏବଂ ନିଜେ ଅର୍ଥନୈତିକ କ୍ଷେତ୍ରରେ ତାକୁ ଆମେ ଆଗକୁ ନେବା, ସଶକ୍ତ କରିବା, ସ୍ୱାବଲମ୍ବୀ କରିବା, ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ରହିଛି, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ରହିଛି, ବିକଶିତ ଭାରତ, ବିକଶିତ ଓଡ଼ିଶା। ତେଣୁ ଏଇ ଦିଗରେ ମଧ୍ୟ ଆଗକୁ ମହିଳାମାନଙ୍କୁ ସଶକ୍ତ ସ୍ୱାବଲମ୍ବୀ କରିବା ସହିତ ଏଇ ରାୟଗଡ଼ା ଜିଲ୍ଲାର କେମିତି ବିକାଶ ହେବ, ଅର୍ଥନୈତିକ କ୍ଷେତ୍ରରେ ଆଗକୁ ଯିବ, ଗୋପାଳନ କ୍ଷେତ୍ରରେ, ଫିସରୀ କ୍ଷେତ୍ରରେ ଆଗକୁ ଯିବ, ସେ ବିଷୟ ନେଇକରି ଆଜି ସମସ୍ତ ଅଧିକାରୀମାନଙ୍କ ସହିତ ଆଜି ଆଲୋଚନା ହେଇଥିଲା।
ସାର୍, ଆଉ ଗୋଟେ ଜିନିଷ ଗତକାଲି
ଏହି ବୈଠକରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦେବରାଜ ନାୟକ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀ ଜ୍ଞାନରଞ୍ଜନ ସେଠୀ ଏବଂ ସାଧାରଣ ପରିଚାଳକ ଜିଲ୍ଲା ଶିଳ୍ପ କେନ୍ଦ୍ର ରାୟଗଡ଼ା ବିଜୟ କୁମାର ସାହୁ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାର 11 ଗୋଟି ବ୍ଲକରୁ ଆସିଥିବା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ସହକାରୀ ମତ୍ସ୍ୟ ଅଧିକାରୀ, ଜିଏମ୍ ଓମ୍ଫେଡ୍ ଏବଂ ଆଇପିଓ ମଧ୍ୟ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।